ଭୂତମାନେ ରହିବେ, ଗାଧେଇବେ, ପାଣି ପିଇବେ, ସବୁ ତା ବ୍ୟବସ୍ଥା କରିଛି। ଏଇଠି ମୋର ଏଇଠି ଭୂତମାନେ ଏଇଠି ଗାଧଉଛନ୍ତି। ତାଙ୍କ ଏଇଠି ମୋ ପଛପଟେ ଏଇଠି ଭୂତମାନେ ଗାଧଉଛନ୍ତି ସବୁବେଳେ ରାତିରେ। ଆପଣ ରାତିରେ ହେଲେ ଭୂତମାନେ ଦେଖିପାରିବେ ଗାଧଉଛନ୍ତି। ଏଇଠି ମା ବଗଳାମୁଖୀ ବଇଛି, ଏଇଠି ଭୂତମାନେ ଗାଧେଇବେ, ରହିବେ। ତାଙ୍କ ପାଇଁ ଏଠି ଗଛପତ୍ର ହେଇଛି, ଗଛରେ ଆସି ବସିବେ, ଖେଳିବେ, ବୁଲିବେ। ଏଇଠି ମନ୍ଦାର ଫୁଲ ହେଇଛି, ମନ୍ଦାର ଫୁଲ ଏଇ ଗଛ, ଏଇ ମନ୍ଦାର ଦେଖୁନାହାନ୍ତି କେତେ ମନ୍ଦାର ଫୁଲ ଫୁଟିଛି। ଏଇ ଗଛରେ ଆସି ବସିବେ, ଖେଳିବେ, ଏଇଠି କିନା ହସିବେ, ଗୋଡ଼ ହାତ ଲମ୍ବେଇ। ଭୂତମାନେ ରାତିରେ ଯେତେବେଳେ ଯିବେ ଗଛରେ ବସି ଗୋଡ଼ ତଳକୁ ଲମ୍ବେଇ, କିନ୍ତୁ ଗୋଡ଼ ଲମ୍ବେଇ, କାରଣ ଆର୍ଥ ନବନି ନା ତାଙ୍କର, ତାଙ୍କ ବଡି ଆର୍ଥ ନବନି। ଡାଳରେ ବସି ଗୋଡ଼ ତଳେ ଲମ୍ବେଇବେ ଏମିତି ହେଲା। ତେଣୁ ଗଛରେ ବସିବେ, ଗୋଡ଼ ତଳକୁ ଲମ୍ବେଇବେ, ହେଇ ହେଇକି ହସିବେ, ଖେଳିବେ, ବୁଲିବେ, ଡାଳକୁ ଡାଳ। ଭୂତମାନେ ଗଛରେ ରହନ୍ତି ନା। ବିକ୍ରମ ବେତାଳ ଦେଖିନାହାନ୍ତି ଆପଣ? ଭୂତ ଯେହେତୁ ଭାରତକୁ ତିଆରି କରିଛନ୍ତି, ଭାରତ ବର୍ଷ ସନାତନ ଦେଶକୁ ରକ୍ଷାକର୍ତ୍ତା, ସନାତନ ଦେଶକୁ ଏତେ ପ୍ରଚାର କରିବା, ପ୍ରସାର କରିବା, ରକ୍ଷା କରିବା କାହା ଦାୟିତ୍ୱ ଥିଲା? ଭୂତମାନେ କରିଛନ୍ତି। ଭୂତ କାହା ସାଙ୍ଗରେ ରହୁଥିଲେ ସେତେବେଳେ? ବିକ୍ରମ ବେତାଳ ସାଙ୍ଗରେ। ଭୂତ ବେତାଳ ଭୂତମାନେ ରହୁଥିଲେ ବିକ୍ରମ ସାଙ୍ଗରେ। ଆଉ ତ କେହି କରିପାରିବେ? କାଳେ ଭୂତ ବାଡ଼େଇବ, ମାରିଦେବ ବୋଲି ଗୋଟେ କଟୁରୀ କାଖରେ ନେଇକି ଯାଇଥିବେ। ଆଉ ଗୋଟେ ଏକ କାନିକିଆ ଯିବେ, ଦୁଇଟା ଲୁଗା ପିନ୍ଧିବେନି, ଗୋଟିକିଆ। ଆଉ ଗୋଟେ ନୂଆ ନିଆଁ ଧରିଥିବେ, ଗୋଟା ପାଳ ଚୁଣ୍ଟା ନିଆଁ। ଆଉ ସେଇଟା କାରଣ ଭୂତ ଆସିଲେ ଭୂତକୁ ନିଆଁକୁ ଡର, ତାକୁ ଏମିତି କେଞ୍ଚି ଦେବେ, ତାକୁ ଏମିତି କେଞ୍ଚି ଦେବେ ବୋଲି ଭୂତ ସେ ନିଆଁ ପାଖକୁ ଆସିବନି। ଆଉ କଟୁରୀଟା ଥିବ, ତାକୁ ପାହାରେ ଦେବେ। ପୁଣି ଏକୁଟିଆ ଯିବନି କାଳେ, କାରଣ ଆଗକୁ ସିନା କାଳେ ପଛୁଆ ଆସିବ, ଭୂତ ପେଲିଦେବ ତ ପଛରେ ଆଉ ଗୋଟେ ଲୋକ ଯିବ, ସବୁବେଳେ ଡବଲ ଯାଆନ୍ତି। ସେ ତ ଜାଣିଥିବେ ନା, ତାଙ୍କ ଘରେ ତ ଭୂତକୁ, ସମସ୍ତଙ୍କ ଘରେ ତ ଲୋକ ମରିଥିବ, ଯିଏ ହେଲେ ଜେଜ ଜେଜରେ ଜେଜ ତ ମରିଥିବ ନା। ଏଇଠି ଆପଣଙ୍କର ଏଇ ଯେଉଁ ଆମର ଅଛନ୍ତି ଉତ୍ତମ ମହାନ୍ତି ମରିଗଲେ, ଆପଣଙ୍କର ଜଣେ ରିପୋର୍ଟର ଭାଇ, ସିଏ ମୋତେ କହିଲେ, ଆମ ଘରକୁ ଆସିଥିଲେ, କହିଲେ ମୁଁ ସେପଟେ ଯାଉଥିଲି ଗୋଟା ବେଳେ ମୋ ଚକାକୁ ଭିଡ଼ିଦେଲା, ମୋ ବୁମକୁ ଛଡ଼େଇ ନେଇଗଲା। ଆଉ ସେ ଡାଳକୁ ଏମିତି ତାଙ୍କ ଦ୍ୱାରେ ଗୋଟେ ପଣସ ଗଛ ଅଛି, ଏମିତି ଏମିତି କଲା ହନୁମାନଙ୍କ। ସେଇଠୁ ମୋ ସହିତ ଦେଖା ସାକ୍ଷାତ ହେଇଥିଲା, ରାମଚନ୍ଦ୍ରକୁ ବି ଦେଖା ସାକ୍ଷାତ ମୋର ହେଇଥିଲା। କୋଉଠି? ମନ୍ଦାକିନୀ ନଦୀ, ଚିତ୍ରକୂଟରେ। ସେତେବେଳେ ଜଙ୍ଗଲ ଥିଲା, ଆଜିକାଲି ସହର ହେଇଯିବନି। ମୁଁ 88 ମସିହା କଥା କହୁଛି। ହଁ, ମୋର 88 ମସିହାରେ, 88 87ରେ ଦେଖା ହେଇଥିଲା, 87ରେ ଦେଖା ହେଇଥିଲା। 88ରେ ଆଉଥରେ ମୁଁ ଯାଇଥିଲି। 87ରେ ମୋର ଦେଖା ହେଇଥିଲା ହନୁମାନଙ୍କ ସହିତ, ରାମଙ୍କ ସହିତ, ମନ୍ଦାକିନୀ ନଦୀ ଚିତ୍ରକୂଟରେ ଦେଖା ହେଇଥିଲା। ହଁ, ପୁରା ଦେଖା ହେଇଥିଲା ସେଇଠି ମୋର। ସେ ଇନ୍ଦିରା ଗାନ୍ଧୀ ଆଉ ସେ ଭୂତ ବାବା ଗୋଟେ ଘର ଭିତରେ ରହନ୍ତି, ତାଙ୍କର ସାଧନା ହୁଏ। ଦୁଇ ଜଣ ଯାକ ଗୋଟେ ଘର ଭିତରେ ରହିବେ, ବାହାରୁ ବନ୍ଦ ହବ। ସେ 5 ଘଣ୍ଟା, 6 ଘଣ୍ଟା, 7 ଦିନ ଇନ୍ଦିରା ଗାନ୍ଧୀ ସାଙ୍ଗେ ସେ ରହିବେ। ବାବା ଚନ୍ଦ୍ରସ୍ୱାମୀ, ଚନ୍ଦ୍ରସ୍ୱାମୀ ଥିଲେ। ଚନ୍ଦ୍ରସ୍ୱାମୀ ପରା ଇନ୍ଦିରା ଗାନ୍ଧୀ ଆଉ ସିଏ ଗୋଟିଏ ଘର ଭିତରେ ରହିବେ ଦୁଇ ଜଣ ଯାକ। ଆଉ ସେ ଘର ଭିତରେ ସେ ବାହାରିବେନି, ସେ ଘର ଭିତରେ ରହିବେ ଚାରି। ସେତେବେଳେ ଯବାନ ଥାନ୍ତି ଇନ୍ଦିରା ଗାନ୍ଧୀ ଆଉ ଚନ୍ଦ୍ରସ୍ୱାମୀ ଯବାନ ଥାନ୍ତି, ଦୁଇ ଜଣ ପୁରା ଯବାନ।
ଭୂତମାନଙ୍କୁ ସବୁବେଳେ ତ ଆପଣ ପଠଉନଥିବେ ସବୁ ଜାଗାକୁ, ସବୁ ରୁହନ୍ତି କୋଉଠି ସବୁ?
ଶୁଣନ୍ତୁ, ଭୂତମାନେ ରହିବେ, ଗାଧେଇବେ, ପାଣି ପିଇବେ, ସବୁ ତା ବ୍ୟବସ୍ଥା କରିଛି। ଏଇଠି ମୋର ଏଇଠି ଭୂତମାନେ ଏଇଠି ଗାଧଉଛନ୍ତି। ତାଙ୍କ ଏଇଠି ମୋ ପଛପଟେ ଏଇଠି ଭୂତମାନେ ଗାଧଉଛନ୍ତି ସବୁବେଳେ ରାତିରେ। ଆପଣ ରାତିରେ ହେଲେ ଭୂତମାନେ ଦେଖିପାରିବେ ଗାଧଉଛନ୍ତି। ଏଇଠି ମା ବଗଳାମୁଖୀ ବଇଛି, ଏଇଠି ଭୂତମାନେ ଗାଧେଇବେ, ରହିବେ। ତାଙ୍କ ପାଇଁ ଏଠି ଗଛପତ୍ର ହେଇଛି, ଗଛରେ ଆସି ବସିବେ, ଖେଳିବେ, ବୁଲିବେ। ଏଇଠି ମନ୍ଦାର ଫୁଲ ହେଇଛି, ମନ୍ଦାର ଫୁଲ ଏଇ ଗଛ, ଏଇ ମନ୍ଦାର ଦେଖୁନାହାନ୍ତି କେତେ ମନ୍ଦାର ଫୁଲ ଫୁଟିଛି। ଏଇ ଗଛରେ ଆସି ବସିବେ, ଖେଳିବେ, ଏଇଠି କିନା ହସିବେ, ଗୋଡ଼ ହାତ ଲମ୍ବେଇ। ଭୂତମାନେ ରାତିରେ ଯେତେବେଳେ ଯିବେ ଗଛରେ ବସି ଗୋଡ଼ ତଳକୁ ଲମ୍ବେଇ, କିନ୍ତୁ ଗୋଡ଼ ଲମ୍ବେଇ, କାରଣ ଆର୍ଥ ନବନି ନା ତାଙ୍କର, ତାଙ୍କ ବଡି ଆର୍ଥ ନବନି। ଡାଳରେ ବସି ଗୋଡ଼ ତଳେ ଲମ୍ବେଇବେ ଏମିତି ହେଲା। ତେଣୁ ଗଛରେ ବସିବେ, ଗୋଡ଼ ତଳକୁ ଲମ୍ବେଇବେ, ହେଇ ହେଇକି ହସିବେ, ଖେଳିବେ, ବୁଲିବେ, ଡାଳକୁ ଡାଳ। ଭୂତମାନେ ଗଛରେ ରହନ୍ତି ନା। ବିକ୍ରମ ବେତାଳ ଦେଖିନାହାନ୍ତି ଆପଣ? ଆମ ଶୁଣନ୍ତୁ, ଓଡ଼ିଶା ଲୋକମାନେ, ଭାରତ ଲୋକମାନେ ମନେ ରଖ, ସିଏ ଆପଣଙ୍କୁ ଆପଣ ଆକ୍ଚୁଆଲି ଓଡ଼ିଶା ଲୋକ, ଭାରତ ଲୋକ, ହିନ୍ଦୁ ଲୋକ, ତାଙ୍କର ମାଇଣ୍ଡ ଆଉ କାମ କରୁନି। ଏଗୁଡ଼ାକୁ ଏଇ ଯେଉଁ ପୂର୍ବ ସରକାର ଥିଲା, ନେହେରୁ, ଗାନ୍ଧୀ, ଏମାନେ ମିଶିକି ଏଗୁଡ଼ା ସବୁ ପାଗଳା କରିଦେଇଛନ୍ତି। ଏମାନଙ୍କର ମୁଣ୍ଡ କିଛି କାମ କରୁନି। ଆରେ ଆମ ଦେଶର ସମ୍ବିଧାନ ବିଷୟରେ ଏମାନେ ଜଣା ନାହିଁ। ଖାଲି ସମ୍ବିଧାନ ଗଲେ କୋର୍ଟରେ କୁହନ୍ତି ଆଇନ। ଆରେ ଯେଉଁ ପ୍ରିଏମ୍ବଲ ଯେଉଁ ଅଛି ଆମର ଅଶ୍ୱିନୀ ଉପାଧ୍ୟାୟ ଯେଉଁ ପ୍ରିଏମ୍ବଲ ଅଛି, ମାନେ ସମ୍ବିଧାନ ଗୋଟେ ଘର, ତା ଭିତରେ ଆପଣ କ'ଣ କ'ଣ ରଖିପାରିବେ। ଘର ଯେମିତି ହେଉଛି, ଏଇଟା ବେଡ଼ରୁମ୍, ଏଇଟା ବାଥରୁମ୍, ସେମିତି ଆମର ଗୌତମ ବିକ୍ରମ ବେତାଳର ଫଟୋ ଥିଲା, ରାଜା ଭର୍ତ୍ତୃହରିର ଫଟୋ ଥିଲା। ବିକ୍ରମ ବେତାଳ, ଯେଉଁ ବିକ୍ରମ ବେତାଳକୁ ସ୍ଥାନ ଦିଆହେଇଥିଲା ସମ୍ବିଧାନରେ, ବୁଝିଲେ? ଏ କଥା ଆପଣମାନେ ଜାଣନ୍ତୁ, ଓଡ଼ିଶାବାସୀ କୁହନ୍ତୁ। ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଭୂତମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ସମ୍ବିଧାନରେ ଦିଆହେଇଥିଲା। ଯେହେତୁ ଆମର ଲୋକ ମଲେ ତାର ପ୍ରେତକର୍ମ ହେଉଛି, କ୍ରିୟାକର୍ମ ହେଉଛି। ଆଉ ଜଗନ୍ନାଥ ମନ୍ଦିରରେ ଯେଉଁଦିନ ଜଗନ୍ନାଥ ମନ୍ଦିରକୁ ଭୂତ ଯିବେନି, ଭୂତ ସବୁ ବାହାରେ ରହିବେ, ଜଗନ୍ନାଥଙ୍କ ଜାଗା ଜଗିକି ସବୁ ରହିବେ। ଯେତେବେଳେ ରଥଯାତ୍ରା ଫେରିକି ଆସିବେ ମନ୍ଦିରକୁ, ସେଦିନ ତାଙ୍କୁ ଭୂତମାନଙ୍କୁ ଜଗନ୍ନାଥ ପଣା ଦେଇକି ଖୁସି କରିକି ମନ୍ଦିରକୁ ଯାଆନ୍ତି ଦର୍ଶନ ଦେଇକି। ଏଗୁଡ଼ା ସବୁ ଆଉ କ୍ରିୟାକର୍ମ ହୁଏ ଭୂତମାନଙ୍କର। ଭୂତମାନେ ଖାଇବେ, ପିଇବେ, ଖୁସିରେ ରହିବେ, ପଣା ଦିଆହେବ, ପାଣି ଦିଆହେବ। ତାଙ୍କର ଭୂତମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଭୂତମାନଙ୍କର ଶାନ୍ତି ପାଇଁ, ଖୁସି ପାଇଁ ତାଙ୍କୁ ଲୋକ ମାନନ୍ତୁ। ତାଙ୍କର ସମ୍ବିଧାନରେ ଗୋଟେ ସ୍ୱତନ୍ତ୍ର ତାଙ୍କର ବିକ୍ରମ ବେତାଳ ହେଉଛି ଭୂତଙ୍କର ମେନ୍ ରାଜା। ଏ ଯେଉଁ ରାଜା ଭର୍ତ୍ତୃହରି, ଉଜ୍ଜୈନ ରାଜା ଭର୍ତ୍ତୃହରି, ଯାହା ନାଁ ବିକ୍ରମ ବେତାଳ, ସିଏ ପୁରା ସିରିଆ ଫେରିଆ ସିଆଡ଼େ ଇରାନ ଫିରାନ ସବୁ ଭାରତରେ ଥିଲା। ଇଆଡ଼େ ସବୁ ଶ୍ରୀଲଙ୍କାଠୁ ଆରମ୍ଭ କରି ଇଣ୍ଡୋନେସିଆ ଆଉ ସିଙ୍ଗାପୁର ହେରିକା ସବୁ, ଚାଇନାର ଅଧା ଜାଗା ସବୁ ଭାରତରେ ଥିଲା। ସବୁକୁ ବିଜୟ କିଏ କରିଥିଲେ? ଭୂତମାନେ କରିଥିଲେ ନା। ଆଉ ବିକ୍ରମ ବେତାଳ ଯେତେବେଳେ ଯୁଦ୍ଧ କରିବାକୁ ରାଜା ଭର୍ତ୍ତୃହରି ଯାଆନ୍ତି, ବିକ୍ରମାଦିତ୍ୟ ରାଜା ସାଙ୍ଗରେ ଭୂତମାନେ ଯାଆନ୍ତି ଯୁଦ୍ଧ କରିବାକୁ। ଆଉ ଆଜି ଯେଉଁ ଆପଣ ସମ୍ବିଧାନରେ ଯେଉଁ ଏତେ ବଡ଼ ଗୋଲାପୀ ରଙ୍ଗର ଯେଉଁ ଫଟୋ ଦେଖାଉଛନ୍ତି ସନାତନ ଦେଶ, ସେଇଟା କିଏ କରିଥିଲା? ସେଇଟା କରିଥିଲେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ପରେ କିଛିଟାକୁ ତାକୁ ବାଲାନ୍ସ କରି ରଖିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କିଛିଟା ରଖିଥିଲେ, ବୁଝିଗଲେ? କିଛିଟା ରଖିଥିଲେ, ପୁରା ନୁହଁ। କିନ୍ତୁ ସେଇ ଯୋଗୁଁ ଭୂତମାନଙ୍କୁ, ଭୂତ ଯେହେତୁ ଭାରତକୁ ତିଆରି କରିଛନ୍ତି, ଭାରତ ବର୍ଷ ସନାତନ ଦେଶକୁ ରକ୍ଷାକର୍ତ୍ତା, ସନାତନ ଦେଶକୁ ଏତେ ପ୍ରଚାର କରିବା, ପ୍ରସାର କରିବା, ରକ୍ଷା କରିବା କାହା ଦାୟିତ୍ୱ ଥିଲା? ଭୂତମାନେ କରିଛନ୍ତି। ଭୂତ କାହା ସାଙ୍ଗରେ ରହୁଥିଲେ ସେତେବେଳେ? ବିକ୍ରମ ବେତାଳ ସାଙ୍ଗରେ। ଭୂତ ବେତାଳ ଭୂତମାନେ ରହୁଥିଲେ ବିକ୍ରମ ସାଙ୍ଗରେ। କାଇଁ ଆଉ ତ କେହି କରିପାରିଲେନି, ଆଉ ତ କେଉଁ ପ୍ରାଇମ୍ ମିନିଷ୍ଟର କରିପାରୁନି, କେଉଁ ରାଜା ତ କରିପାରିଲାନି। ବିକ୍ରମ ବେତାଳ ନାଁ କାହିଁ ଆଜି ଯାଏଁ ରହିଛି, ଆପଣ କହନ୍ତୁ।
ସାର୍, ଆମର ଯୋଉ ଦର୍ଶକ ଅଛନ୍ତି, ସେ ବିଭିନ୍ନ ବିଷୟରେ ବିଭିନ୍ନ ଚ୍ୟାନେଲରେ ଶୁଣୁଛନ୍ତି, ସେ କିନ୍ତୁ ଆପଣଙ୍କ ପାଖରେ ବିଷୟରେ ଟିକେ ଡିଟେଲରେ କୁହନ୍ତୁ ଟିକେ, କେମିତି ରୁହନ୍ତି, କ'ଣ କରନ୍ତି, ମାନେ ଆପଣ ତାଙ୍କୁ କେମିତିକା ରଖନ୍ତି, ତାଙ୍କ ପାଇଁ କେତେ ଖର୍ଚ୍ଚ ହୁଏ, ତାଙ୍କ ଭିତରେ ଆଉ କିଏ, ଆପଣ ଯେମିତି ଭୂତ ସଭାପତି ଅଛନ୍ତି ସେମିତି ତାଙ୍କ ଭିତରେ ଆଉ କିଏ ଲିଡର ଅଛନ୍ତି କି ନାହିଁ?
ତାଙ୍କୁ ଯେଉଁମାନେ ଏମାନେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ମୁଁ ସର୍ବପ୍ରଥମେ ଜାଣିବା କଥା, ଯଦି ସେମାନେ ହିନ୍ଦୁ ଲୋକ ସନାତନ ଧର୍ମ ହେଇଥିବେ, ସେମାନେ ତ ଜାଣିଥିବେ ତାଙ୍କ ଘରେ କିଏ ମରିଥିବ, ତାକୁ ମଶାଣିକି ନେଇଥିବେ, ତାକୁ ପୋଡ଼ିଥିବେ, 10 ଦିନ ଯା ଅଣହଣ ଅଳଦିଆ ଭାତ ତାକୁ ଖାଇବାକୁ ମଶାଣି ଯାଇକି ଯାଇଥିବେ, କାଳେ ଭୂତ ବାଡ଼େଇବ ମାରିଦେବ ବୋଲି ଗୋଟେ କଟୁରୀ କାଖରେ ନେଇକି ଯାଇଥିବେ। ଆଉ ଗୋଟେ ଏକ କାନିକିଆ ଯିବେ, 2ଟା ଲୁଗା ପିନ୍ଧିବେନି, ଗୋଟିକିଆ, ଆଉ ଗୋଟେ ନୂଆ ନିଆଁ ଧରିଥିବେ, ଗୋଟେ ପାଳ ଚୁଣ୍ଟା ନିଆଁ। ଆଉ ସେଇଟା କାରଣ ଭୂତ ଆସିଲେ ଭୂତକୁ ନିଆଁକୁ ଡର, ତାକୁ ଏମିତି କେଞ୍ଚି ଦେବେ, ତାକୁ ଏମିତି କେଞ୍ଚି ଦେବେ ବୋଲି ଭୂତ ସେ ନିଆଁ ପାଖକୁ ଆସିବନି। ଆଉ କଟୁରୀଟା ଥିବ ତାକୁ ପାହାରେ ଦେବେ, ପୁଣି ଏକୁଟିଆ ଯିବନି, କାଳେ କାରଣ ଆଗକୁ ସିନା କାଳେ ପଛୁଆ ଆସିବ ଭୂତ ପେଲି ଦେବ, ତ ପଛରେ ଆଉ ଗୋଟେ ଲୋକ ଯିବ, ସବୁବେଳେ ଡବଲ ଯାଆନ୍ତି। ସେ ତ ଜାଣିଥିବେ ନା, ତାଙ୍କ ଘରେ ତ ଭୂତ, ସମସ୍ତଙ୍କ ଘରେ ତ ଲୋକ ମରିଥିବ, ଯିଏ ହେଲେ ଜେଜେ ଜେଜେର ଜେଜେ ତ ମରିଥିବ ନା। ତାଙ୍କ ବାପା ମାଠୁ ବୁଝିକି ତ ଏକ୍ସପିରିଏନ୍ସ ସେମାନଙ୍କର ଥିବ ନା, ତାଙ୍କ ବାପାଙ୍କଠୁ ପଚାରିକି ବୁଝିଦେବେ, ବାପା ତମ ବାପା ମଲାବେଳେ ଯେଉଁ ତମେ ଯାଇଥିଲ ଯେଉଁ କ୍ରିୟାକର୍ମ କରିବାକୁ, କଟୁରୀ କାହିଁକି ନେଇଥିଲ, ସେ ପାଳଚୁଣ୍ଟା କାହିଁକି ନିଆଁ ଜଳୁଥିଲା ନେଇଥିଲ, ଆଉ ସେ ଭୂତ କେମିତି ଖାଉ, ତମେ ଯେଉଁ ହାତରେ ନେଇଥିଲ ସେ ଭୂତ କେମିତି ଖାଇଲା, ତାକୁ କେଉଁଠି ଖାଇବାକୁ ଦେଲ, ସେ କେମିତି ଖାଇଲା, ଆଉ ତମେ ଯେଉଁ 10 ଦିନ ଯେଉଁ ତାକୁ ଲଣ୍ଡା ହେଲ, କାହିଁ ଲଣ୍ଡା ହେଲ, ତାକୁ ଯେଉଁ ପାଣି ଦଉଥିଲ ଯେଉଁ ଏଥିରେ। ତାପରେ ସମସ୍ତଙ୍କର ଗୋଟେ ହାଣ୍ଡି ଥୁଆ ମଲା 10 ଦିନ ଦିନ ଗୋଟେ ହାଣ୍ଡି ଥୁଆ ହବ, ସେ ହାଣ୍ଡିରେ ବାଲି ଥୁଆ ହବ, ତାପରେ ହବ ସେ ଯୋଉଠିକି ଯିବ ସେଇଥିରେ ଲେଖିବ ସମସ୍ତଙ୍କ ଘରେ, ମୁଁ ଏଇ ଲୋକକୁ ଗଲି, ଏଇ ଜାଗାକୁ ଗଲି ବୋଲି ସେ ହାଣ୍ଡିରେ ସେ ଲେଖିଦେଇଥିବ, ଗୋଟେ ଫଟୋ ଅଙ୍କନ ହେଇଥିବ, ସେ ଚିତ୍ରରୁ ଜାଣି ହେବ ଯେ ସେ କୋଉ ଜୁନିକି ଗଲା। ସମସ୍ତେ ମଲାବେଳେ ଘରେ 10 ଦିନ ଦିନ ଗୋଟେ ବାଲିରେ ଗୋଟେ ହାଣ୍ଡି ଗୋଟେ ଦୀପ ଥୁଆ ହବ। ସେ ଥୁଆ ହେଲେ ତା ଦେହରେ ଗୋଟେ ଚିତ୍ର ଅଟୋମେଟିକ୍ ଅଙ୍କନ ହେଇଯିବ, ସେଇ ଚିତ୍ରରୁ ଜାଣି ହେବ ଯେ ସେ କୋଉଠିକି ଗଲା। ବୁଝିପାରିଲେ? ଇଏ ଗୋଟେ କଥା ଅଛି। ତେଣୁକରି ସମସ୍ତେ ଭୂତ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଆଉ ହିନ୍ଦୁ ସନାତନ ଧର୍ମ ଦେଶରେ ଏମିତି କେହି ଲୋକ ନାହିଁ, ଆପଣମାନେ ମଧ୍ୟ କହୁଛି, କେହି ନାହିଁ ଯାହାର ବାପା ବା ପୂର୍ବପୁରୁଷମାନଙ୍କର କ୍ରିୟାକର୍ମ ଶୁଦ୍ଧି ହେଇନି, ସେମାନେ ମଶାଣିକି ଯାଇନାହାନ୍ତି ବା ଭୂତକୁ ଖାଇବାକୁ ଦେଇନାହାନ୍ତି। ସମସ୍ତେ ମଶାଣିକି ଯାଇଛନ୍ତି, ଭୂତକୁ ଖାଇବାକୁ ଦେଇଛନ୍ତି, ଭୂତକୁ ବାଡ଼େଇବାକୁ ମାରିବାକୁ କଟୁରୀ ନେଇଛନ୍ତି, ତାକୁ ଚେଙ୍ଗି ଦେବେ ବୋଲି ନିଆଁ ଖୁଣ୍ଟା ନେଇକି ଯାଇଛନ୍ତି, 10 ଦିନ ନଣ୍ଡା ହେଇଛନ୍ତି। ତିଳ ପାଣି ବ୍ରାହ୍ମଣ ଯେଉଁ ପୋଖରୀ ତୁଠରେ ତିଳ ଦେବ, ଟିକେ କୁଶ ପାତ୍ରୀରେ ଟିକେ ଇଏ ପକେଇବ ରାଶି, ଆଉ ଗୋଟେ କୁଶ ଥୋଇକି ତାକୁ ପାଣି ଦେଲେ ସେଇ ରାଶି ପାଣିଟା ସିଏ ନେବ, ନେଲେ ସେ ମୁକ୍ତି ହେଇକି ଯିବ। ଆଉ ମଲା ବେଳକୁ ଟିକେ ଜଗନ୍ନାଥଙ୍କର ପାଣିରେ ମହାପ୍ରସାଦ ପଡ଼ିବ, ତା ପାଟିକି ଦେବେ, କାରଣ ମଲାବେଳେ ଭୂତମାନେ ଜଗନ୍ନାଥ ମହାପ୍ରସାଦକୁ ଭଲ ପାଆନ୍ତି, ମୁକ୍ତି ହେଇଯାଆନ୍ତି। ଆପଣମାନେ ଜାଣିଥିବେ ରାତିରେ ଯିଏ ମହାପ୍ରସାଦ ନେଇକି ଯିବ ଏକୁଟିଆ, ଶନିବାର, ସଂକ୍ରାନ୍ତି, ଅମାବାସ୍ୟା ଏସବୁ ତିଥିରେ ଯିବ, ସେ ଯଦି ଏକୁଟିଆ ଜାଗାରେ ଯିବ, ଭୂତମାନେ ତାର ମହାପ୍ରସାଦ ଛଡ଼େଇ ନେଇଯିବେ। ଆଉ କିଛି ମାଛଖିଆ ଭୂତ ଥାଆନ୍ତି। ଆପଣ ଯଦି ଶମଶାନ ସଂକ୍ରାନ୍ତିରେ ଏକୁଟିଆ ଯିବେ ମାଛ ନେଇକି, ମୋଟେ ଯାଇପାରିବେନି, ଆପଣ ମାଛ ଛଡ଼େଇ ନେବ ସିଏ। ଏକ ନିର୍ଜନ ସ୍ଥାନରେ ଆପଣ ସଂକ୍ରାନ୍ତି ଅମାବାସ୍ୟାରେ ଯାଆନ୍ତୁ, ଆପଣ ଗାଡ଼ି ମୋଟେ ଚାଲିବନି, ପୁରା ଇଏ ହେଇଯିବ। ଏଇଠି ଆପଣଙ୍କର ଏଇ ଯେଉଁ ଆମର ଅଛନ୍ତି ଉତ୍ତମ ମହାନ୍ତି ମରିଗଲେ, ଆପଣଙ୍କର ଜଣେ ରିପୋର୍ଟର ଭାଇ, ସିଏ ମୋତେ କହିଲେ, ଆମ ଘରକୁ ଆସିଥିଲେ, କହିଲେ ମୁଁ ସେପଟେ ଯାଉଥିଲି ଗୋଟା ବେଳେ ମୋ ଚକାକୁ ଭିଡ଼ିଦେଲା, ମୋ ବୁମକୁ ଛଡ଼େଇ ନେଇଗଲା, ଆଉ ସେ ଡାଳକୁ ଏମିତି ତାଙ୍କ ଦ୍ୱାରେ ଗୋଟେ ପଣସ ଗଛ ଅଛି, ଏମିତି ଏମିତି କଲା। ଆପଣ ରିପୋର୍ଟର ଭାଇ ଜଣେ ମୋତେ କହିଲେ ଆସିକି, ତାଙ୍କର ମୁଁ ରେକର୍ଡ଼ିଂ ରଖିଛି ତାଙ୍କ ପାଖରେ, ସିଏ ନିଜେ କହୁଛନ୍ତି ଯେ ଏମିତି ବିଜୟ ମହାନ୍ତି ଏମିତି କଲେ ବୋଲି ସେ ନିଜେ କହୁଛନ୍ତି। ଆଉ ମୁଁ ଆଉ କ'ଣ କଥା, ଆଉ କାହା କଥା କହିବି? ତମେ ତ ଇଏ କଥା ସତ କଥା, ଏଇଟା ଯେଉଁଟା ସତ ସତ, ଯେଉଁଟା ସତ୍ୟ ଚାଲିଛି ଆଜି ନା ହଜାର ବବୁଲୁ ଗଛ। ହଁ, ଆପଣ ଜାଣିଥିବେ ଶାସ୍ତ୍ର ପୁରାଣରେ କଥା କହୁଛି, ତୁଳସୀ ଦାସ ରାମଙ୍କୁ ହନୁମାନଙ୍କୁ କେମିତି ଦେଖାହେଲେ କହୁନାହାନ୍ତି? ତୁଳସୀ ଦାସ ସବୁଦିନ ଯେଉଁ ପୋଖରୀ ପାଣି ଯିବା ପରେ, ସେତେବେଳେ ତ ଆଜି ସିନା ବାଥରୁମ୍ ସେତେବେଳେ ତ ନଥିଲେ, ସେ ପୋଖରୀକି ଯିବେ ଗୋଟେ ଢାଳ ନେଇକି ଯାଆନ୍ତି, ଢାଳରେ ପାଣି ନେବେ, ପୋଖରୀ ପାଣି ଗଲେ ଆଉ ଯେଉଁ ପାଣି ବଳିବ ଗୋଟେ ଗଛ ମୂଳରେ ଅଜାଡ଼ି ଦିଅନ୍ତି। ସେ ଗଛରେ ଗୋଟେ ରହୁଥିଲା ଭୂତଟା ରହୁଥିଲା, ବେତାଳଟା। ସେ ଭୂତଟା କ'ଣ ହେଲା ନା, ଆଙ୍କେ ତ ଏଇ ଯେଉଁ ରାମ ନାମ ସବୁବେଳେ କରି କରି ଯାଆନ୍ତି, ସେ ରାମ ନାମ ଶୁଣି ଶୁଣି ସେ ମୁକ୍ତି ହେଇଗଲା, ସ୍ୱର୍ଗକୁ ଯିବ ବୋଲି ବାହାରିଲା। କହିଲା ମୁଁ ମୁକ୍ତି ହେଇଗଲି, ସ୍ୱର୍ଗକୁ ଯିବି, ଆପଣଙ୍କୁ କ'ଣ ଦେଇକି ଯିବି କହ। ତୁଳସୀ ଦାସ କହିଲେ ମୋତେ ଟିକେ ତୁ ରାମଚନ୍ଦ୍ରକୁ ଦେଖା କରିଦେ। ନା ମୁଁ ଦେଖା କରିପାରିବିନି, ତୁ ଯେଉଁ ସବୁବେଳେ ରାମଚରିତ ମାନସ କହୁନୁ କି, ତୋ ପଛପଟେ ଯେଉଁ ବୁଢ଼ା ବହୁଛି ଅଖା ଗୁଡ଼ି ହେଇକି ଫାଷ୍ଟରେ ଆଉଛି ଲାଷ୍ଟରେ ଯାଉଛି, ସିଏ ହେଉଛି ହନୁମାନ। ନା ଆଚ୍ଛା ହଉ। ସେଇଠୁ ସେ ସବୁଦିନ ରାମଚରିତ ମାନସ କରନ୍ତି, ହନୁମାନ ସେଠୁ ଆଇଲେ, ତୁଳସୀ ଦାସଙ୍କୁ ଭୂତ କହିଦେଇଥାଏ, ଆସିଲେ ହନୁମାନଙ୍କୁ ଦେଖିଲେ, କହିଲେ ଆଚ୍ଛା ବୁଢ଼ା ଏଇ ତାହେଲେ ହନୁମାନ, ହଉ ତୁ ବହ। ସେଠୁ କଥା ହେଲା, ସବୁ ହେଲା, ସବୁ ଲୋକ ପଳେଇଲେ। ସେ ହନୁମାନ ଫାଷ୍ଟରେ ଆସିବେ ଲାଷ୍ଟରେ, କାରଣ ଭୂତ କହିଛି ତୁଳସୀ ଦାସଙ୍କୁ। ହନୁମାନ ଯେତେବେଳେ ଲାଷ୍ଟରେ ବାହାରିଲେ ଯିବାକୁ, ତୁଳସୀ ଦାସଙ୍କୁ ମାଡ଼ି ବସିଲେ। ହନୁମାନ କହିଲେ ଆରେ ହେଇ ମଇଳା ଦେହଟାକୁ ତୁ କାହିଁ ଧରିଲୁ, ତୋ ଦେହ ମଇଳା ହେଇଯିବ, ଧୋବଧାବଳିଆ ହେଇଛୁ। ନା ନା ନା, ଆପଣ ପା ହନୁମାନ। ନା ଆରେ ହନୁମାନ କିଏ, ମୁଁ ପରା ଗୋଟେ ମଣିଷଟେ, ତୁ ହନୁମାନ କହୁଛୁ, ମୋ ଦେହରେ କେତେ ଗନ୍ଧିଆ ମଇଳା ଲାଗିଛି, ମୁଁ ବସ୍ତା ଘୋଡ଼ି ହେଇଛି, ତୁ ମୋତେ ଛାଡ଼ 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 ଛାଡ଼।
ଆଉ ଛାଡ଼ିଲେନି ତୁଳସୀ ଦାସ। ତାପରେ ହନୁମାନ ପ୍ରକଟ ହେଲେ ଆଉ ସବୁ କଥା ସେଇଠୁ ତାକୁ କହିଲେ, ଦେଖେ ତୁ ଆସେରି ମନ୍ଦାକିନୀ ନଦୀ କୋଉଠି ଚିତ୍ରକୂଟରେ ଅଛି, ସେଇଠି ତ ଆସିକି ଚନ୍ଦନ ଲଗା, ପ୍ରଭୁ ଆସିକି ଚନ୍ଦନ ଲଗେଇ। ମୁଁ ବି ସେଇଠି ଯାଇକି ଚନ୍ଦନ ଘୋରିକି ପ୍ରଭୁଙ୍କୁ ତୁଳସୀ ସେଇଠି ତପସ୍ୟା କରିଥିଲି। କୋଉଠି? ଚିତ୍ରକୂଟ ପର୍ବତ ମନ୍ଦାକିନୀ ନଦୀ କୂଳରେ ରାମଘାଟରେ ମୁଁ ବି ଯାଇକି ସେଇଠି ତପସ୍ୟା କରିକି ସିଦ୍ଧି କରିଥିଲି ହନୁମାନଙ୍କୁ। ହନୁମାନଙ୍କ ସହ ସେଇଠୁ ମୋ ସହିତ ଦେଖା ସାକ୍ଷାତ ହେଇଥିଲା, ରାମଚନ୍ଦ୍ରଙ୍କୁ ବି ଦେଖା ସାକ୍ଷାତ ମୋର ହେଇଥିଲା। କୋଉଠି? ମନ୍ଦାକିନୀ ନଦୀ ଚିତ୍ରକୂଟରେ। ସେତେବେଳେ ଜଙ୍ଗଲ ଥିଲା, ଆଜିକାଲି ସହର ହେଇଯିବନି। ମୁଁ 88 ମସିହା କଥା କହୁଛି। ହଁ, ମୋର 88 ମସିହାରେ, 88 87ରେ ଦେଖା ହେଇଥିଲା, 87ରେ ଦେଖା ହେଇଥିଲା। 88ରେ ଆଉଥରେ ମୁଁ ଯାଇଥିଲି। 87ରେ ମୋର ଦେଖା ହେଇଥିଲା ହନୁମାନଙ୍କ ସହିତ, ରାମଙ୍କ ସହିତ, ମନ୍ଦାକିନୀ ନଦୀ ଚିତ୍ରକୂଟରେ ଦେଖା ହେଇଥିଲା। ହଁ, ପୁରା ଦେଖା ହେଇଥିଲା ସେଇଠି ମୋର। ତାପରେ ସେଦିନ ଦେଖା ହେଲା। ହଁ, ସେ ସେଇଠୁ ତୁଳସୀ ଦାସ ଏମିତି ଚନ୍ଦନ ଘୋରୁଥିଲେ, ରାମଚନ୍ଦ୍ର ନିଦ ଆସିଲେ, ଆଗେ ତୁଳସୀ ନିଜେ ଲଗେଇଲେ, ସେଇଠୁ ତୁଳସୀ ଦାସଙ୍କୁ ଟିକେ ଲଗେଇଦେଲେ ଚନ୍ଦନ। ତେଣୁକରି ରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କ ସହିତ ତୁଳସୀ ଦାସ ଯେଉଁ ଦେଖାହେଲେ, କେମିତି ଦେଖାହେଲେ? ତ ଭୂତ ହିଁ ଦେଖା କରିଥିଲା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଆପଣମାନେ ଜାଣିଥାନ୍ତୁ, ଆମର ଏଇ ଯେଉଁ ଇଏ ଯେଉଁ ଥିଲା, ଯେଉଁଟା ଏବେ ମହାରାଷ୍ଟ୍ର ଯେଉଁ ମିଆଁ, ଯେଉଁ ମୁଗଲ ମିଆଁ କଥା ଏବେ ପଡ଼ୁଛି, ଯେଉଁଟା ଆଉରଙ୍ଗଜେବ କଥା। ସେ ଆଉରଙ୍ଗଜେବଟା ବଡ଼ ଶୈତାନ ଥିଲା। ସେ କ'ଣ କରେ, ସବୁ ବ୍ରାହ୍ମଣଙ୍କୁ, ପଣ୍ଡିତଙ୍କୁ, ବାବାଜୀଙ୍କୁ, ହିନ୍ଦୁମାନଙ୍କୁ ହଇରାଣ କରି ମାରିଦିଏ। ଦିନେ କ'ଣ କଲା, ଗୋଟେ ବାବାଜୀକି ଧରିକି ଆଣିଲା। ବାବାଜୀ ଗୋଟେ ବାବାଜୀକି ଧରିକି ଆଣି ଜେଲରେ ପୁରେଇ ଦେଲା। ସେଇଠୁ ବାବାଜୀକି ସେ ତାର ସୈନିକମାନେ କହିଲେ ଏଇ ଯେଉଁ ଚକି ପେସେ ଧାନ ସେ ପେସେ। ସିଏ କ'ଣ କଲେ, ବୁଢ଼ା ଗୋଟା ବାଡ଼ି ରଖିଥିଲା, ସେ ପାହାରେ ସେ ଯେଉଁ ଚକିକି ବାଡ଼େଇ ଦେଲା। ସେ ଆଉ ବୁଲିଲା, ଆଉ ବନ୍ଦ ହେଲାନି ଗୋଟେ। ସେଠୁ ଔରଙ୍ଗଜେବ ପାଖକୁ ଗଲା। ଔରଙ୍ଗଜେବ କହିଲା, ଆରେ କ'ଣ ନା ଏମିତି ଏମିତି ବାବା ସେ ଆସି ଏମିତି ଏମିତି କରିଦେଇଛି। ନା ଏଇ କଥା ତ, ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ସେ ବାବାକୁ ଡାକିକି ଆଣ, ସେ ବାବା କ'ଣ ଚାହୁଁଛି? ସେଇଠୁ ଔରଙ୍ଗଜେବ ନିଜେ ଆସିଲା, କହିଲା ବାବା କ'ଣ ଚାହୁଁଛ? ନା ଆଜିଠୁ ଆଉ କେଉଁ ବାବାଜୀକି ତୁ ହଇରାଣ କରିବୁନି। ଆପଣ ଭାବନ୍ତୁ, ଔରଙ୍ଗଜେବ ଭଳିଆ ଲୋକ ସେ ଗୋଟେ ଭୂତକୁ ପଠେଇଲେ, ସେ ଭୂତ ସେ ଚକିଟାକୁ ଏନି ଟାଇମ୍ ବୁଲେଇଲା, ଆଉ ବନ୍ଦ ହେଲାନି। ଔରଙ୍ଗଜେବ ଭଳିଆ ଲୋକ ସେ ଭୂତକୁ ମାରିଲେ, ସେ ସମସ୍ତଙ୍କୁ କାହାକୁ ମାରିଲେ, ଶଳା ଭୂତକୁ କହିଲା ଆଇରେ ବାପା ବାବାଜୀ ସେ ଲାଗିବ ବୋଲି ଶଳା ଯଦି ପଠେଇଦବ। ଆଉ ଗୋଟେ କଥା କହୁଛି ଶୁଣେ, ଦିନେ ହେଲା ତୁଳସୀ ଦାସକୁ ଆଣିକି ବନ୍ଦୀ କରିକି ରଖିଲା। କହିଲା ତୁ ଗୋଟେ ବଡ଼ ରାଜା, ତୁ ତ ଗୋଟେ କ'ଣ ଗୋଟେ ବଡ଼ ବାବାଜୀ ବୋଲି କହୁଛୁ, ତୁ କାହିଁକି ଆଲ୍ଲା ଆଲ୍ଲା ହଉନୁ? ନା ମୁଁ କାହିଁକି ଆଲ୍ଲା ହେବି, ମୋର ତ ପ୍ରଭୁ ହନୁମାନ ଅଛି ବା ରାମ ଅଛନ୍ତି। ନା ଆଚ୍ଛା ହଉ, ସାର୍ ଏଟାକୁ ସାର୍ ଜେଲ୍ ଭିତରେ ପୁରା ନେଇକି। ସେଇଠୁ ଔରଙ୍ଗଜେବ କ'ଣ କଲା, ତାକୁ ନେଇକି ଜେଲ୍ ଭିତରେ ପୁରେଇଲା। କାହାକୁ? ତୁଳସୀ ଦାସକୁ। ସେ ଯେତେବେଳେ ପୁରେଇଲା, ସେଇଠୁ 2-4 ଦିନ ରହିଲା, ହନୁମାନଙ୍କୁ ଡାକିଲା, ହନୁମାନ ଆଇଲେ। ଏକାଥରେ ଗୋଟେ କୋଟି ମାଙ୍କଡ଼ ଆଇଲେ। କୋଟି ମାଙ୍କଡ଼ ଆସିକି ପଶିଗଲେ। ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତଙ୍କୁ ରାମ୍ପୁଡ଼ା କାମ୍ପୁଡ଼ା କରି ସବୁ ଭଙ୍ଗା ତୁଟା କଲେ। ସୈନ୍ୟମାନେ କହିଲେ, ଏ ଭାଇ ଦେଖ, ଏଇଟା ହନୁ ଭକ୍ତ, ଏଇଟା ହନୁମାନଙ୍କର ଭକ୍ତ, ଏଇଟାକୁ ଛାଡ଼ିଦିଅ ଜଲ୍ଦି। ଔରଙ୍ଗଜେବ କହିଲା ଆଜିଠୁ ବ୍ୟାନ୍ ଲେଖିଦିଅ, ଅର୍ଡ଼ର କଲା, ଆଜିଠୁ ଏ ଦେଶରେ କୌଣସି ସାଧୁ ସନ୍ଥ ବାବାଜୀକି କେହି ଅତ୍ୟାଚାର କରିବେନି। ଔରଙ୍ଗଜେବ ଭଳିଆ ଲୋକ ତୁଳସୀ ଦାସଙ୍କୁ ମୁଣ୍ଡ ମାରିବା, ଔରଙ୍ଗଜେବ ଭଳିଆ ଲୋକ ଭୂତ ସେଥିରେ ଥିଲେ, ସେ ଭୂତ ବାବା ଥିଲେ, ସେ ଆଉ ଜଣେ ଭୂତ ବାବା ଥିଲେ ଔରଙ୍ଗଜେବ ଟାଇମ୍ରେ, ମୁଁ ଏବେ ସେ ସେବେ। ତେଣୁକରି ସିଏ ଯେଉଁ ଭାବୁନାହାନ୍ତି ମୁଁ କିଛି କରିପାରିବିନି ବୋଲି, ଆରେ କରିପାରିବିନି। ନବଦାସକୁ କାହିଁ ହଜି ସବୁ ଏଇନା ଖୋଲିବ, ମମିତା ଖୋଲିବ, ମମିତା ମେହର ଖୋଲିବ, ବେବିନା ଖୋଲିବ, ଇତିଶ୍ରୀ ଖୋଲିବ, ପରି ଖୋଲିବ, ସମସ୍ତଙ୍କର ଫାଇଲ୍ ଏବେ ଖୋଲିବ। ଏତିକି କ'ଣ କହିଲେ? ନାଇଁ, ଆ ପୂର୍ବରୁ କାହାକୁ ଦିଆ, ହଁ ମୋ ପୂର୍ବରୁ ଏବେ ଭିତରେ ଆଉ କାହାକୁ ଦିଆ ହେଇଯାଇନଥିଲା। ତା ପୂର୍ବରୁ ଆମର ଦିଆ ଦେଇଥିଲେ ଓଡ଼ିଶାର ଆମର ଗିରିଧାରୀ ଗମାଙ୍ଗ ଯାଉଥିଲେ, ଆମର ସପ୍ତଶଯ୍ୟାରେ ଯାଉଥିଲେ, ସେଠି ବିଷ୍ଣୁ ବାବା ବୋଲି ଥିଲେ ସିଏ। ଆଉ ତା ପୂର୍ବରୁ ଥିଲେ ଆପଣ ଜଣେ ଭୂତ ବାବା ଆମର ଥିଲେ। ସିଏ କ'ଣ କରିଥିଲେ, 1995 ବେଳକୁ, 96 ବେଳକୁ ସାରା ପୃଥିବୀରେ ଯେତେ ଗଣେଶ ଥିଲେ ସମସ୍ତଙ୍କୁ କ୍ଷୀର ପିଆଉଥିଲେ। ଯେତେ ଗଣେଶ ମୂର୍ତ୍ତି ସମସ୍ତଙ୍କୁ ଖାଲି ଲକ୍ଷ ଲକ୍ଷ ଟନ୍ ଗଣେଶ ମୂର୍ତ୍ତି କ୍ଷୀର ପିଆଇଲେ ସେ ବାବା। ସିଏ ଥିଲେ, ସିଏ ହେଲେ ଆମର ନରସିଂହ ରାଓକୁ ପ୍ରାଇମ୍ ମିନିଷ୍ଟର କରିଥିଲେ। ଇନ୍ଦିରା ଗାନ୍ଧୀ ଆଉ ସିଏ ଇନ୍ଦିରା ଗାନ୍ଧୀ ଆଉ ସେ ଭୂତ ବାବା ଗୋଟେ ଘର ଭିତରେ ରହନ୍ତି, ତାଙ୍କର ସାଧନା ହୁଏ। ଦୁଇ ଜଣ ଯାକ ଗୋଟେ ଘର ଭିତରେ ରହିବେ, ବାହାରୁ ବନ୍ଦ ହେବ। ସେ 5 ଘଣ୍ଟା 6 ଘଣ୍ଟା 7 ଦିନ ଇନ୍ଦିରା ଗାନ୍ଧୀ ସାଙ୍ଗେ ସେ ରହିବେ। ବାବା ଚନ୍ଦ୍ରସ୍ୱାମୀ ଥିଲେ। ଚନ୍ଦ୍ରସ୍ୱାମୀ ପରା ଇନ୍ଦିରା ଗାନ୍ଧୀ ଆଉ ସିଏ ଗୋଟିଏ ଘର ଭିତରେ ରହିବେ ଦୁଇ ଜଣ ଯାକ। ଆଉ ସେ ଘର ଭିତରେ ସେ ବାହାରିବେନି, ସେ ଘର ଭିତରେ ରହିବେ। ସେତେବେଳେ ଯବାନ ଥାନ୍ତି ଇନ୍ଦିରା ଗାନ୍ଧୀ ଆଉ ଚନ୍ଦ୍ରସ୍ୱାମୀ ଯବାନ ଥାନ୍ତି, ଦୁଇ ଜଣ ପୁରା ଯବାନ। ଏଇ ଯେମିତି ଆମର ଜାଗୃତି କି ଆଉ ଅନୁଭବ ଯେମିତି, ସେ ସେଇଭଳିଆ ଦୁଇ ଜଣଙ୍କର ଫିଟିଂ ଫାଟିଂ ପୁରା ମ୍ୟାଚିଂ। ଦୁଇ ଜଣ ଯାକ ଘର ଭିତରେ, ବାହାରୁ ବନ୍ଦ, ଭିତରକୁ ଆସିବେନି। ସେ ଦିନେ 2 ଦିନ 4 ଦିନ ସେ ଘର ଭିତରେ ରହିବେ, ତାକୁ ମନ ହେଲେ ସେ ଦୁଇ ଜଣ ଯାକ ସେ ଭିତରୁ ବାହାରି ଆସିବେ। ସେ ହେଲେ ସେତେବେଳେ ଭୂତ ବାବା। ଆଉ ନରସିଂହ ରାଓକୁ ସେ ପ୍ରାଇମ୍ ମିନିଷ୍ଟର କରିଥିଲେ। ଆଉ ଦେବଗଡ଼ ମଧ୍ୟ ସେ ତାଙ୍କ ପାଖରୁ ଆଶୀର୍ବାଦ ନିଏ, ମନେ ରଖନ୍ତୁ, ଦେବଗଡ଼ ନିଏ ଚନ୍ଦ୍ରସ୍ୱାମୀ ତାଙ୍କ ପାଖରେ, ଚନ୍ଦ୍ରସିଂହ ପାଖରେ ନରସିଂହ ରାଓ ସବୁବେଳେ ଗୋଡ଼ ତଳେ ପଡ଼ନ୍ତି, ତାଙ୍କ ଆଶୀର୍ବାଦ ନେଇକି ପ୍ରଧାନମନ୍ତ୍ରୀ ହେଇଥିଲେ। ସିଏ ଭୂତ ବାବା ସେତେବେଳର ଭୂତ ବାବା ଥିଲେ। ତାଙ୍କ ପରେ ଆମର ବିଷ୍ଣୁ ପାଖରେ। ହଁ, ସେ ଗଣେଶଙ୍କୁ କ୍ଷୀର ପିଉଥିଲେ। ସାରା ପୃଥିବୀର ସବୁ ଗଣେଶଙ୍କୁ ସେ ଭୂତ ବାବା କ୍ଷୀର ପିଉଥିଲେ, ସେ ଗଣେଶଙ୍କୁ ପିଆଉଥିଲେ। ତେଣୁକରି ସମସ୍ତେ କହିବା କଥା ସେ ତ ଗଣେଶଙ୍କୁ ପିଆଉଥିଲେ, ଆପଣ କ'ଣ ପିଆଇବେ? ମୁଁ କହିଲି ଦେଖ, ବର୍ତ୍ତମାନ ସେତେବେଳେ କ୍ଷୀର ପିଉଥିଲେ, ଆଉ ତ କ୍ଷୀର ବର୍ତ୍ତମାନ ଗାଈ ନାହିଁ, ଗୋଟିଏ ନାହିଁ। ତମେ ମାନେ ଗାଈ ରଖ, ମୁଁ କ୍ଷୀର ପିଆଇଦେବି। ତମେ ମାନେ ସମସ୍ତେ ଜର୍ସି ଗାଈ କ୍ଷୀର ପିଉ, ତମେ ପିଇବେନି। ମୁଁ ଆଉ ଗଣେଶ, ମୁଁ ଗଣେଶକୁ ପିଆଇଦେବି, ମୁଁ ଗଣେଶଙ୍କୁ ପିଆଇବି, ନହେଲେ ହନୁମାନଙ୍କୁ ପିଆଇବି। ମୁଁ କଥା ଦେଉଛି, ହନୁମାନଙ୍କୁ ନହେଲେ ଗଣେଶଙ୍କୁ ପିଆଇବି। ଯଦି ଆପଣ ମାନେ ଗୋରକ୍ଷା ଗୋଟେ କରିବେ, ଗାଈମାନଙ୍କୁ ଅତ୍ୟାଚାର କରିବେନି, ଦେଶୀ ଗାଈ ମାନଙ୍କୁ ଆଉ ବିକେଇ ଦେବେନି କୁଆଡ଼େ, ମାନେ ମୁଗଲଙ୍କ ହାତକୁ ଦେବେନି, କଂସେଇଖାନା ହଟେଇ ଦେବେ। ଆପଣ ଗୋ ସୁରକ୍ଷା ଆଇନ ଗୋଟେ କରିଦିଅନ୍ତୁ, ଗାଈକି ରାଷ୍ଟ୍ରୀୟ ପଶୁ କରିଦିଅନ୍ତୁ। ମୁଁ ହନୁମାନଙ୍କୁ ଆଉ ଗଣେଶଙ୍କୁ ମୁଁ କ୍ଷୀର ପିଆଇଦେବି। ମାନେ ପୃଥିବୀର ସବୁ ହନୁମାନ ଗଣେଶ ଯେତେ ସବୁ କ୍ଷୀର ପିଇବେ। ହଁ, ମୁଁ 3 ଦିନ ଯା ପିଆଇବି। ସେ ତ ଗୋଟିଏ ଦିନ ପିଆଇଥିଲେ ଚନ୍ଦ୍ରସ୍ୱାମୀ, ମୁଁ 3 ଦିନ ଯା ସବୁ କ୍ଷୀର ପିଆଇଦେବି ଗଣେଶ ହନୁମାନ। କିନ୍ତୁ ତା ପୂର୍ବରୁ ଗୋଟେ କଥା ରହିଲା, ନହେଲେ କଥାଟା ସିଏ ସେତେବେଳେ ପିଆଇଲେ କିଛି ଲାଭ ହେଲା କି? ସିଏ ସେମିତି ସବୁ ଗଣେଶଙ୍କୁ କ୍ଷୀର ପିଆଇଲେ କିଛି ଲାଭ ହେଲା? କିନ୍ତୁ କିଛି ଲାଭ ହେବନି। କିନ୍ତୁ ମୁଁ କଥା ଦେଉଛି, ଏଇଟା କରିଦେବି। ଯଦିଓ ଗୋ ସୁରକ୍ଷା ବି ନ କରେ ସରକାର, ମୁଁ କରେଇଦେବି ଭୂତକୁ ଲଗେଇକି। କାରଣ ଏବେ ଆଉ ଭୂତ ମୋର ବହୁତ ଆକ୍ସନ୍ ମୋଡ଼ରେ ଅଛନ୍ତି।